ନମସ୍କାର, ଆଜି ହେଉଛି ଫେବୃଆରୀ 8 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଖବର, ହୋଇଯାଆନ୍ତୁ ସାବଧାନ, ତିନୋଟି ଜିଲ୍ଲାର ବଦଳିଲା ପାଣିପାଗ। ପାହାଡ଼ି ରାଜ୍ୟଗୁଡ଼ିକରେ ତୁଷାରପାତ ଏବଂ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପ୍ରବଳ ପବନ ଏବଂ ତୁଷାରପାତ ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିବା ଆଶଙ୍କା କରାଯାଉଛି। ଏହି ସମୟରେ ଦିଲ୍ଲୀ ସମେତ ଅନେକ ସମତଳ ରାଜ୍ୟରେ କୁହୁଡ଼ି ଏବଂ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି। ସକାଳେ ଏବଂ ସନ୍ଧ୍ୟାରେ ପ୍ରବଳ ଥଣ୍ଡା ଏବଂ ଅପରାହ୍ନରେ ହାଲକା ଗରମ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଏକ ବଡ଼ ସତର୍କତା ଜାରି କରିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଘର ଭଡ଼ା ଦେବେ ସରକାର, ସହରରେ ଆଉ ରହିବନି ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ସରକାର ଦେବେ ଘର ଭଡ଼ା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଦିଆଯିବାର ଯୋଜନା କରାଯାଉଛି। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ମାଧ୍ୟମରେ ସୁଲଭ ମୂଲ୍ୟରେ ଘର ଭଡ଼ା ଯୋଗାଇ ଦେବେ ସରକାର। ରାଜ୍ୟର ବିଭିନ୍ନ ସହରରେ ଥିବା ଅବ୍ୟବହୃତ ସରକାରୀ ଘରଗୁଡ଼ିକୁ ଚିହ୍ନଟ କରିବା ପାଇଁ ଗୃହ ବିଭାଗ, କୃଷି, ଶକ୍ତି, ଅର୍ଥ ଏବଂ ଖାଦ୍ୟ ଯୋଗାଣ ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପଞ୍ଚାୟତିରାଜ, ଅନୁସୂଚିତ ଜାତି ଓ ଜନଜାତି, ସ୍ୱାସ୍ଥ୍ୟ ଏବଂ ସମବାୟ ବିଭାଗକୁ ଚିଠି ଲେଖିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ। ପରବର୍ତ୍ତୀ ଖବର, ଗୋଟେ ମିନିଟ୍ରେ ଖାଲି ହୋଇଯିବ ପୁରା ଆକାଉଣ୍ଟ, ବିପଦରେ ଏସ୍ବିଆଇର 50 କୋଟିରୁ ଅଧିକ ଗ୍ରାହକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 52 କୋଟିରୁ ଅଧିକ ଗ୍ରାହକଙ୍କ ସହ ଭାରତର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ବୋଧହୁଏ ଏଥିପାଇଁ ଏବେ ହ୍ୟାକର୍ସ ଏହାର ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି। ହ୍ୟାକର୍ସ ଏସ୍ବିଆଇର ଗ୍ରାହକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଫେକ୍ ଏସ୍ଏମ୍ଏସ୍ ପଠାଇ ଫସାଇବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣମାନେ କିମ୍ବା ଆପଣଙ୍କ ଘରେ କେହି ଏସ୍ବିଆଇର ଗ୍ରାହକ ଅଛନ୍ତି, ତ ନିଜେ ସାବଧାନ ହୋଇଯାଆନ୍ତୁ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରିଦିଅନ୍ତୁ, କାହିଁକି ନା ଏକ ଛୋଟିଆ ଭୁଲରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ନିଜେ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ସତର୍କତା କରାଇଛି। ଏସ୍ବିଆଇ ନିକଟରେ ଏମିତି ଏକ ମାମଲା ଆସିଛି, ଯେଉଁଥିରେ ସ୍କାମର ଗ୍ରାହକଙ୍କୁ ଫେକ୍ ହ୍ୱାଟ୍ସଆପରେ ମେସେଜ ପଠାଉଥିଲେ। ମେସେଜରେ ଦାବି କରାଯାଇଥିଲା ଯେ ତାଙ୍କର ଆଧାର ନମ୍ବର ଅପଡେଟ୍ ହୋଇନାହିଁ, ତାଙ୍କର ୟୋନୋ ଆପ୍ ଡିଆକ୍ଟିଭେଟ୍ କରିଦିଆଯିବ। ଏଭଳି ମେସେଜ ଆସୁଥିଲେ ଆପଣମାନେ ବି ସାବଧାନ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000 ଟଙ୍କା। ଝିଅମାନଙ୍କୁ ଶିକ୍ଷା ଓ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ରାଜ୍ୟ ସ୍ତରରେ ଅନେକ ଯୋଜନା କରିଛନ୍ତି, ଯେପରିକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା। ସେହିପରି ହିମାଚଳ ପ୍ରଦେଶ ସରକାର ବେଟି ଅନମୋଲ ଯୋଜନା ଚଳାଇଛନ୍ତି। ଅଧୀନରେ ସରକାର ଝିଅ ଜନ୍ମ ପାଇଁ 21,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ଅଗ୍ନି 3ର ସଫଳ ପରୀକ୍ଷଣ, ଭାରତ ନିଜର ଶତ୍ରୁଙ୍କୁ ପୁଣି ଥରେ ଦେଇଛି ଚେତାବନୀ। ଶୁକ୍ରବାର ଭାରତ ମଧ୍ୟମ ଦୂରତ୍ୱର ବାଲିଷ୍ଟିକ୍ ମିସାଇଲ ଅଗ୍ନି 3ର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହି କଥାର ସୂଚନା ପ୍ରଦାନ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏହି ମିସାଇଲର ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ସଫଳତାପୂର୍ବକ କରାଯାଇଛି। ପ୍ରକ୍ଷେପଣ ବେଳେ ସବୁ ପରିଚାଳନା ଏବଂ ଟେକ୍ନିକାଲ ମାନଙ୍କର ସଫଳତାପୂର୍ବକ ସତ୍ୟାପନ କରାଯାଇଥିଲା। ଏହି ପରୀକ୍ଷଣ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡର ତତ୍ତ୍ୱାବଧାନତାରେ କରାଯାଇଥିଲା। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ହୋଲି ପାଇଁ ଗଡ଼ିବ 62ଟି ସ୍ୱତନ୍ତ୍ର ଟ୍ରେନ୍। ହୋଲି ଉତ୍ସବ ସମୟରେ ଯାତ୍ରୀମାନଙ୍କର ସୁଗମ, ନିରାପଦ ଏବଂ ଆରାମଦାୟକ ଯାତ୍ରା ସୁନିଶ୍ଚିତ କରିବାକୁ ପୂର୍ବତଟ ରେଳପଥ ଏହାର ପରିସୀମା ମଧ୍ୟରେ 62ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଛନ୍ତି। ଏହା ଦେଶର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ସମ୍ବଲପୁରରୁ ଇରୋଡ, ବିଶାଖାପାଟଣାରୁ ତିରୁପତି, ବିଶାଖାପାଟଣାରୁ ବାଙ୍ଗାଲୋର, ବିଶାଖାପାଟଣାରୁ ଚାର୍ଲାପାଲି, ବିଶାଖାପାଟଣାରୁ ଶାଲିମାର, ପୁରୀରୁ ପାଟନା, ପୁରୀରୁ ଉଧନା, ଭୁବନେଶ୍ୱରରୁ ଯଶବନ୍ତପୁର ଏବଂ ଭୁବନେଶ୍ୱରରୁ ଧନବାଦ ସମେତ ପ୍ରମୁଖ ସ୍ଥାନଗୁଡ଼ିକୁ ସଂଯୋଗ କରିବ, ଯାହା ଯାତ୍ରୀଙ୍କ ଚାହିଦାରେ ଆଶା କରାଯାଇଥିବା ବୃଦ୍ଧିକୁ ପୂରଣ କରିପାରିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପାର ମୂଲ୍ୟ। ଲଗାତାର 2 ଦିନ ହ୍ରାସ ପାଇବା ପରେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳୁଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇ 1,56,600 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 2650 ଟଙ୍କା ବଢ଼ି 1,43,550 ଟଙ୍କାରେ ସ୍ଥିର ହୋଇଛି। ରୂପା ମଧ୍ୟ ବଡ଼ ଉଲ୍ଲେଖନୀୟ ବୃଦ୍ଧି କରିଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପୋଷାକ ବାଣ୍ଟି ନ ହେବ ଆକ୍ସନ, ବାଟବଣା ସ୍କୁଲ ପିଲାଙ୍କ ପୋଷାକ ବଣ୍ଟନ। କାଲି ସୁଦ୍ଧା ପୋଷାକ ବଣ୍ଟନ ରିପୋର୍ଟ ଦେବାକୁ ଡିଇଓଙ୍କୁ ଚିଠି ଲେଖିଲେ ଓସେପା। ଚଳିତ ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ୟୁନିଫର୍ମ। ବାରମ୍ବାର ଖବର ବାଜିବା ପରେ ବି ବିଭାଗର ନିଦ ଭାଙ୍ଗୁନି। କାଲି ସୁଦ୍ଧା ପୋଷାକ ବଣ୍ଟନ ରିପୋର୍ଟ ଦେବାକୁ ଡିଇଓଙ୍କୁ ଚିଠି ଲେଖିଲେ ଓସେପା। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅବହେଳା କରିଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଡକୁମେଣ୍ଟ ଦେଖାଇଲେ ମିଳିବ ଟଙ୍କା। ପୁଣି ବଢ଼ିଲା ଚିଟ୍ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତର ବାଣିଜ୍ୟ ଚୁକ୍ତି ହେଲେ ଚିନ୍ତାରେ ବାଂଲାଦେଶ। ଆମେରିକା ଏବଂ ବାଂଲାଦେଶ ଫେବୃଆରୀ 9 ତାରିଖରେ ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଫେବୃଆରୀ 12 ତାରିଖରେ ଜାତୀୟ ନିର୍ବାଚନର ମାତ୍ର 72 ଘଣ୍ଟା ପୂର୍ବରୁ ଏହି ଚୁକ୍ତିନାମା ଆସିବ। ଏହି ଚୁକ୍ତିନାମାର ସର୍ତ୍ତାବଳୀ ସମ୍ପର୍କରେ ଗୋପନୀୟତା ବ୍ୟାପକ ସମାଲୋଚନାର ଶିକାର ହୋଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ପରେ ବାଂଲାଦେଶ ଏହି ଚୁକ୍ତିନାମାକୁ ଚୂଡ଼ାନ୍ତ କରିବାକୁ ଶୀଘ୍ର ହେଉଛି, ଯାହା ଭାରତୀୟ ସାମଗ୍ରୀ ଉପରେ ଶୁଳ୍କକୁ 18 ପ୍ରତିଶତକୁ ହ୍ରାସ କରିଥିଲା। ଯଦି ବାଂଲାଦେଶ ସମାନ ପ୍ରତିଯୋଗିତାମୂଳକ କିମ୍ବା ଉତ୍ତମ ସର୍ତ୍ତାବଳୀ ନ ପାଏ, ତେବେ ସେ ଭାରତ ଠାରୁ ବଜାର ଅଂଶ ହରାଇବାକୁ ଭୟ କରୁଛି, କାରଣ ଏହାର ଅର୍ଥନୀତି ଆମେରିକାକୁ ପ୍ରସ୍ତୁତ ପୋଷାକ ରପ୍ତାନୀ ଉପରେ ବହୁଳ ଭାବରେ ନିର୍ଭରଶୀଳ, ଯାହା ଏହାର ଆମେରିକା ରପ୍ତାନୀ ପ୍ରାୟ 90% ଅଟେ। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ଇସଲାମାବାଦରେ ନମାଜ ପଢ଼ିବା ବେଳେ ବିସ୍ଫୋରଣ, ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଗତକାଲି ଜୁମେର ନମାଜ ପଢ଼ିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 31 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 169ରୁ ଅଧିକ ଲୋକ ଆହତ ହୋଇଥିବା ଖବର ଆସିଛି। ରିପୋର୍ଟ ମୁତାବକ, ସହରର ସହଜାଦ ଟାଉନ ଅଞ୍ଚଳର ତରଲାଇ ଇମାମବାଡରେ ଜୁମେ ନମାଜ ବେଳେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ପୁଲିସ ବର୍ତ୍ତମାନ ସୁଦ୍ଧା 31 ଜଣଙ୍କ ମୃତ୍ୟୁ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ରେକର୍ଡ ବ୍ରେକ୍ରେ ଭାରତ। ଆରମ୍ଭ ହେବାକୁ ଯାଉଛି ଆଇସିସି ଟି20 ବିଶ୍ୱକପ୍ର ମହାକୁମ୍ଭ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆୟୋଜକ ରହିଛି। ଘରୋଇ ପରିବେଶ, ପିଚ୍ ଏବଂ ସମର୍ଥନ ଭାରତକୁ ଟାଇଟେଲର ପ୍ରବଳ ଦାବିଦାର କରିଛି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବିଶ୍ୱର ସବୁ ପିଚ୍ ଏବଂ ପରିବେଶରେ ମଧ୍ୟ ଟାଇଟେଲ ଜିତିବାର କ୍ଷମତା ରଖିଛି କହିଲେ ଭୁଲ ହେବ ନାହିଁ। 2023 ଅକ୍ଟୋବର ଠାରୁ ଇତିମଧ୍ୟରେ ଭାରତ ସର୍ବାଧିକ ଟି20 ମ୍ୟାଚ୍ ଜିତିଛି। କେବଳ ବିଜୟ ନୁହେଁ, ଟି20 ଫର୍ମାଟ ସବୁ ବିଭାଗର ଭାରତର ଆଧିପତ୍ୟ ଜାରି କରିଛି।